ଘରେ ବୁଲୁଛନ୍ତି କି ମୂଷା? ସ୍କ୍ରବ୍ ଟାଇଫସ୍ର ହୋଇପାରନ୍ତି ଶିକାର। ରୋଗର ପ୍ରଥମ ବାହକ ମୂଷା, ତାଠୁ ସାଧବାଣୀ ପୋକ ହେଉଛି ସଂକ୍ରମିତ। ମଣିଷକୁ କାମୁଡ଼ି କରୁଛି ଆକ୍ରାନ୍ତ। ଗାଁ ସହିତ ସହରରେ ବି ମାଡୁଛି ରୋଗ। ଶୀଘ୍ର ପରୀକ୍ଷା କରି ରୋଗ ଚିହ୍ନଟ, ଚିକିତ୍ସାକୁ ଗୁରୁତ୍ୱ। ସବୁ ସିଡିଏମ୍ଓଙ୍କୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ଚିଠି, ଜିଲ୍ଲା ସ୍ତରରେ ବୈଠକ। ମାଙ୍କ ପ୍ରତି କେନ୍ଦ୍ରର ବୈମାତୃକ ମନୋଭାବ, ଅଙ୍ଗନୱାଡି କର୍ମୀଙ୍କୁ ଅବହେଳା। ଯୋଜନା ହେବାର 48 ବର୍ଷ ହେଲାଣି। ପାରିଶ୍ରମିକ ଦିନ ମଜୁରିଆଙ୍କ ଠାରୁ ବି କମ୍। କେନ୍ଦ୍ର 4000 ଦେବାବେଳେ ରାଜ୍ୟ ଦେଉଛି 3000। ଦାୟିତ୍ୱ କିନ୍ତୁ ବଡ଼। ମା ଓ ଶିଶୁଙ୍କ ଦାୟିତ୍ୱ। ଦରମା ସର୍ବନିମ୍ନ 18,000 ଟଙ୍କା ସହ ଅନ୍ୟ ହକ୍ ଦାବି କଲା ମହାସଂଘ। ସ୍ୱର ମିଳାଇଲା ବିଜେଡି। ଜେଡ୍ ଇଷ୍ଟେଟ୍ ଦାଦାଗିରି। ପ୍ରକଳ୍ପ ନାଁରେ ବେଆଇନ କାର୍ଯ୍ୟର ଲମ୍ବା ତାଲିକା। ମନ ଇଚ୍ଛା ବାରମ୍ବାର ବଦଳାଉଛି ପ୍ଲାନ୍। ନା ଅଛି ଖାଲି ଜାଗା, ନା ଭୂକମ୍ପରୁ ବଞ୍ଚିବାର ବାଟ। ମନଲୋଭା ପ୍ଲାନ୍ ପଛରେ ଠକେଇର ଜାଲ। ଚଲାବୁଲା ରାସ୍ତା ବନ୍ଦ କରି କଲେ ଅଣ୍ଡରପାସ୍, ଓଭରବ୍ରିଜ୍, କମନ ଆମିନିଟିସ୍ ବି କବ୍ଜାରେ। ନନ୍ଦିଘୋଷ ଟିଭି ହାତରେ କଳା କାରନାମାର ଦସ୍ତାବିଜ। ଯାତ୍ରାପାର୍ଟି ଆଙ୍କରରୁ ମାୟାବିନୀ, ଖୋଲୁଛି ହନିଟ୍ରାପ୍ କୁଇନ୍ର ବ୍ଲାକମେଲ୍ ଥିଓରି। ଇରାନୀ ପାତ୍ର ବିରୋଧରେ ବଢୁଛି କଳା ଚିଠା। ଟାର୍ଗେଟରେ ଥିଲେ ବଡ଼ ବଡ଼ିଆ ମେଧାବୀ। ସୋସିଆଲ ମିଡିଆରେ ଯୋଡୁଥିଲା ସମ୍ପର୍କ, ଘରକୁ କରୁଥିଲା ନିମନ୍ତ୍ରଣ। ଭିଡିଓ ଭାଇରାଲ ଭୟ ଦେଖାଇ ଲୁଟୁଥିଲା ଲକ୍ଷ ଲକ୍ଷ ଟଙ୍କା। ସବୁ ଜାଣିଥିଲେ ସ୍ୱାମୀ, ରିମାଣ୍ଡରେ ଆଣିପାରେ ପୁଲିସ। ମୌସୁମୀ ଋତୁର ସବୁଠୁ ବଡ଼ ବର୍ଷା, ଆଉ 2 ଦିନ ନାହିଁ ନିସ୍ତାର। 24 ଘଣ୍ଟା ଯାଏଁ ଛଅ ଜିଲ୍ଲାକୁ ରେଡ୍ ଆଲର୍ଟ। ପ୍ରଭାବିତ ହେବ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା। କୋରାପୁଟ, କନ୍ଧମାଳ ଓ ମାଲକାନଗିରିରେ ଅଧିକ ବର୍ଷା। କାଶୀନଗରରେ ବିପଦ ସଂକେତ ଉପରେ ବଂଶଧାରା। ସ୍ଥିତି ସମୀକ୍ଷା କଲେ ଏସ୍ଆର୍ସି। ଜଳସମ୍ପଦ ବିଭାଗର ସୂଚନା, ନାହିଁ ବନ୍ୟା ସ୍ଥିତି। 19ରୁ ପୁଣି କାଚିବ। କେଉଁଠି ଜମିବାଡ଼ି ଗଣ୍ଡଗୋଳ, କେଉଁଠି ପାରିବାରିକ କଳି। ଗୁରୁବାର ରାଜ୍ୟର ବିଭିନ୍ନ ସ୍ଥାନରେ ରକ୍ତ ଛିଟା, ବିଭତ୍ସ ହତ୍ୟା। ଆନନ୍ଦପୁରରେ ପୂର୍ବତନ ସରପଞ୍ଚ ସ୍ୱାମୀଙ୍କୁ ମାରି କୂଅରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ସୁବର୍ଣ୍ଣପୁରରେ ଜମି ବିବାଦରୁ ଟାଙ୍ଗିଆରେ ହାଣିଦେଲେ ବାପ ପୁଅ। ଭଞ୍ଜନଗରରେ ସଂସାର ଉଜାଡ଼ିଦେଲା ଘରୋଇ କଳହ। ସ୍ତ୍ରୀକୁ ମାରି ନଦୀରେ ଭସାଇଦେଲା ସ୍ୱାମୀ। ଏଲିୟନ ସମ୍ପର୍କରେ ଆସିଲା କି ପକ୍କା ଖବର? ମେକ୍ସିକୋର ବରିଷ୍ଠ ଗବେଷକଙ୍କ ଦାବିରୁ ବଢ଼ିଲା ଚର୍ଚ୍ଚା। ପେରୁରୁ ମିଳିଥିବା ଶବ ଅନ୍ୟ କୌଣସି ଗ୍ରହର। ଶରୀର ଭିତରେ ଅଣ୍ଡା ଓ ଧାତବ ପଦାର୍ଥ। ହାତରେ ତିନିଟି ଆଙ୍ଗୁଳି। କାର୍ବନ ଡେଟିଂ ଅନୁସାରେ ବୟସ 700ରୁ 1800 ବର୍ଷ। ପ୍ରମାଣକୁ ବଳିଷ୍ଠ କଲେ ଆମେରିକାର ପୂର୍ବତନ ନୌସେନା ପାଇଲଟ। ନାସା ଓ ପେଣ୍ଟାଗନର ଗବେଷଣା। ଏବଂ ଫାଇନାଲରେ ଏଣ୍ଟ୍ରି ପାଇଁ କଡ଼ା ଫାଇଟ୍। ଏସିଆ କପ୍ ସୁପର ଫୋର୍ରେ ପାକିସ୍ତାନ ଓ ଶ୍ରୀଲଙ୍କା ମଧ୍ୟରେ ମୁକାବିଲା। ଟସ୍ ଜିତି ବାବର ବାହିନୀର ବ୍ୟାଟିଂ ଜାରି। ବର୍ଷା ପାଇଁ 50 ବଦଳରେ 45 ଓଭର ମ୍ୟାଚ୍। ଚକମା ଦେବାକୁ ଘରୋଇ ଦଳର ରଣନୀତି। ଯିଏ ଜିତିବ ରବିବାର ଭାରତ ସହ ହେବ ଟାଇଟଲ ପାଇଁ ଟକ୍କର। କାଲି ବାଂଲାଦେଶକୁ ଭେଟିବ ଟିମ୍ ଇଣ୍ଡିଆ।